ପିତାଙ୍କ ଭଳି ପୁଅ ମଧ୍ୟ ଅୟସରେ କାଟୁଥିଲେ ଜୀବନ। ପାଣି ଭଳି ଉଡ଼ାଉଥିଲେ ଟଙ୍କା। ଏଥିପାଇଁ ବାପାଙ୍କ ଆକାଉଣ୍ଟରୁ କଟୁଥିଲା ଟଙ୍କା। ହେଲେ ଏଥିପାଇଁ ବାବୁଙ୍କୁ ଫରକ ପଡୁନଥିଲା। ପୁଅକୁ ବାଉନ୍ସର ଯୋଗାଇ ଦେବା ସହ ପୁନେରେ ରହିବା ପାଇଁ ଆଲିସାନ ଫ୍ଲାଟ୍ ଯୋଗାଇ ଦେଇଥିଲେ। କେବଳ ଏତିକି ନୁହେଁ, ବାବୁଙ୍କ ପୁଅ ଚାର୍ଟର ବିମାନରେ ଭୁବନେଶ୍ୱରରୁ ପୁନେକୁ ଯାଆସ କରୁଥିଲେ।
ଇଏ ହେଉଛନ୍ତି ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକ। ଏହି ବ୍ୟକ୍ତି ଜଣଙ୍କର ଲାଇଫଷ୍ଟାଇଲ ମଧ୍ୟ ବିଳାସପୂର୍ଣ୍ଣ। ସେ ମଧ୍ୟ ବାପା ଅଭୟଙ୍କ ଭଳି ବିଳାସ ବ୍ୟସନରେ ବଞ୍ଚିବା ସହ ଭିଭିଆଇପି ଲାଇଫ ମେଣ୍ଟେନ୍ କରୁଥିଲେ।
ପୁଅ ନାଁରେ ଯେଉଁ ଅଭିଯୋଗ ରହିଛି, ପୁତୁରାଙ୍କ ନାଁରେ ଯେଉଁ ଅଭିଯୋଗ ରହିଛି, ସମସ୍ତଙ୍କୁ ବସିକି ସାମ୍ନାସାମ୍ନି ଜେରା ମଧ୍ୟ କରାଯିବ। ସେ ଚାରୋଟି ରାଜ୍ୟରେ 12ଟି ସ୍ଥାନରେ 150ରୁ ଅଧିକ ଅଫିସର ବର୍ତ୍ତମାନ ସୁଦ୍ଧା ରେଡ୍ କରୁଛନ୍ତି।
ମହାରାଷ୍ଟ୍ର ପୁନେର ଗଡ୍ ବ୍ଲେସିଂ ଆପାର୍ଟମେଣ୍ଟରେ ଥିବା ଏକ 3 ବିଏଚ୍କେ ଫ୍ଲାଟ୍ରେ ରହୁଥିଲେ ଆକାଶ। ଏହି ଘରର ଭଡ଼ା ବାବଦକୁ ମାସକୁ 5 ଲକ୍ଷ ଟଙ୍କା ବାପା ଅଭୟଙ୍କ ଆକାଉଣ୍ଟରୁ କଟୁଥିଲା। ଏହାବାଦ ସଉକ ପାଇଁ ପୁନେ ସହରଠାରୁ କିଛି ଦୂରରେ ମୁସଲିସ୍ଥିତ ହିଲ୍ ଟାଉନରେ ଏକ 10 ଏକର ଜମି ପରିମିତ ଫାର୍ମ ହାଉସ୍ ବି ଭଡ଼ାରେ ନେଇଥିଲେ। ମାସେ 2 ମାସ ବ୍ୟବଧାନରେ ପୁରା ପରିବାର ସେଠାକୁ ଯାଇ ଛୁଟି କଟାଉଥିଲେ। ଏହି ଫାର୍ମ ହାଉସ୍ ପାଇଁ ମଧ୍ୟ ଆଇଏଫ୍ଏସ୍ଙ୍କ ଆକାଉଣ୍ଟରୁ 5 ଲକ୍ଷ ଟଙ୍କା କଟୁଥିଲା।
ବେଡରୁମ୍ର କଥା କୁହନ୍ତୁ କିମ୍ବା ଡାଇନିଂ ହଲ୍ର କଥା କୁହନ୍ତୁ, ସବୁଠି କିଭଳି ଭାବରେ ଉଡେନ୍ର କାମ ହୋଇଛି ଏବଂ ସେଗୁଡ଼ିକର ମଧ୍ୟ ବର୍ତ୍ତମାନ ଚାଲିଛି। ତେବେ କେତେ ଟଙ୍କା କେଉଁଠି କେବେ ସେ ଖର୍ଚ୍ଚ କରୁଛନ୍ତି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଆକଳନ ଚାଲିଛି। ଯେଉଁ ଆଲିସାନ ଲାଇଫଷ୍ଟାଇଲ୍ ଥିଲା, ଯାହାକି ରାଜକୀୟ ଢଙ୍ଗି ଥିଲା ଏଇ ଜଙ୍ଗଲୀ ବାବୁଙ୍କର, ଯାହାକୁ ନେଇକି ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ ଚାଲିଛି। ଏଇ ଯେଉଁ ଜଙ୍ଗଲ ରାଜ କରୁଥିଲେ ଜଙ୍ଗଲୀ ବାବୁ, ତାଙ୍କ ପୁଅ ମଧ୍ୟ କିଛି କମ୍ ନଥିଲେ।
କେବଳ ଦାମୀ ଘରେ ରହୁନଥିଲେ, ବାପାଙ୍କ ଭଳି ଚାର୍ଟାର୍ଡ ପ୍ଲେନରେ ମଧ୍ୟ ଆକାଶରେ ଉଡ଼ି ବୁଲୁଥିଲେ ଆକାଶ। ସେପ୍ଟେମ୍ବର 13 ତାରିଖରେ ଆକାଶ ଭୁବନେଶ୍ୱରରୁ ପୁନେ ଯାଇଥିଲେ। ଏହା ବ୍ୟତୀତ ତାଙ୍କ ସହ ସବୁବେଳେ ରହୁଥିଲେ ଦୁଇ ଦୁଇ ଜଣ ବଡିଗାର୍ଡ। ଏମିତି ସେମିତି ବଡିଗାର୍ଡ ନୁହନ୍ତି, ମୁମ୍ବାଇରୁ ଆସିଥିବା ବାଉନ୍ସର। ସେମାନଙ୍କ ପଛରେ ପାଣି ଭଳି ଟଙ୍କା ଖର୍ଚ୍ଚ ହେଉଥିଲା। ବାପାକୁ ଧରୁ ଧରୁ ଧରା ପଡ଼ିଲେ ପୁଅ। ଟାଟା ମୋଟର୍ସ ନାଁରେ ପୁଅ ବି ଲୁଟୁଥିଲା। ଅଭୟଙ୍କ ଦୁର୍ନୀତିର ପେଡ଼ି ଖୋଜୁ ଖୋଜୁ ଭିଜିଲାନ୍ସ ତଦନ୍ତ କରିବା ବେଳେ ଆକାଶକୁ ନେଇ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ସେ ଟାଟା ମୋଟର୍ସରେ ଚାକିରି ଦେବାକୁ କହି ଠକେଇ କରୁଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସେ ଟାଟା ମୋଟର୍ସର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ପରିଚୟ ଦେଇ ନିଯୁକ୍ତି ଦେବା ବାହାନା କରି ଲକଡାଉନ ସମୟରେ ବେକାରମାନଙ୍କୁ ଠକୁଥିଲେ। ଏନେଇ ତାଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ସାଇବର ଥାନାରେ ମାମଲା ରୁଜୁ ହୋଇଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।